ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ବିଶେଷ ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ମହିମାକୁ ନିଶ୍ଚିତ ଭାବରେ ବିଗତ ଅଧ୍ୟାୟମାନଙ୍କରେ ଶ୍ରବଣ କରିଛନ୍ତି ଏବଂ ଆଜି ଯେଣୁ ପ୍ରଭୁ ନିଜେ ଶ୍ରୀଗୁଣ୍ଡିଚା ମହୋତ୍ସବ ମଧ୍ୟରେ ବିଳସିତ ହେଉଛନ୍ତି, ସେ ସମୟରେ ଯେଉଁ ରଥ ଉପରେ ବସି ପ୍ରଭୁ ବିରାଜମାନ ହୁଅନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଯେଉଁ 8 ଗୋଟି ଭୋଗ ନିବେଦିତ ହୁଅନ୍ତି, ସ୍ରକ୍ ଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗା ଅଷ୍ଟବିଧା ସ୍ମୃତା, ଯେଉଁ 8 ପ୍ରକାର ଭୋଗକୁ ପ୍ରଭୁ ସ୍ୱୀକାର କରନ୍ତି, ତନ୍ମଧ୍ୟରୁ ଗୋଟିଏ ଭୋଗ ହେଉଛନ୍ତି ବାହନ। ପ୍ରଭୁ ନିଜେ ବାହନ ଉପରେ ବସି ଯେତେବେଳେ ଯାନରେ ଯାତ୍ରା କରନ୍ତି ପ୍ରଭୁ, ତାହା ମଧ୍ୟ ମହାପ୍ରଭୁଙ୍କର ଭୋଗ, ଆଉ ତାକୁ ମହାଭୋଗୀ ନିଜେ ଅଙ୍ଗୀକୃତ କରିଛନ୍ତି। ଆପଣ କହିବେ କେଉଁ କେଉଁ ପ୍ରକାରର ବାହନରେ ମହାପ୍ରଭୁ ବିରାଜମାନ କରନ୍ତି? ଦର୍ଶକ ବନ୍ଧୁ, ଯଦି ଆପଣ ଚର୍ଚ୍ଚା କରିବେ ଶ୍ରୀମନ୍ଦିରର ପରମ୍ପରାକୁ ଦେଖିବେ, କେତେବେଳେ ମଣି ବିମାନରେ ବସି ମହାପ୍ରଭୁ ଯାତ୍ରା କରନ୍ତି। ଚନ୍ଦନ ଯାତ୍ରା ହେବ, ମଣି ବିମାନରେ ବିରାଜମାନ କରିବେ ମହାପ୍ରଭୁ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଦୋଳଯାତ୍ରା ହେବ, ମଣି ବିମାନରେ ବିରାଜମାନ କରିବେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ହାତୀଦାନ୍ତଠୁ ଆରମ୍ଭ କରି ଦୁର୍ଲଭ କାଷ୍ଠ ଏବଂ ରୌପ୍ୟ ତାରକସି କାମ ଦ୍ୱାରା ଖଚିତ ହୋଇଥିବା ସ୍ୱତନ୍ତ୍ର ଆବରଣ ମଧ୍ୟରେ ଶୋଭାୟମାନ ହେଉଥିବା ମଣି ବିମାନରେ ସ୍ୱୟଂ ଭକ୍ତମାନଙ୍କ ହୃଦମଣି ବିରାଜମାନ କରନ୍ତି। ଯେତେବେଳେ ପ୍ରଭୁ ପ୍ରତି ଅମାବାସ୍ୟା ଦିନ ନିଜର ଶ୍ୱଶୁରାଳୟ ଗମନ କରିବେ, ଅମାବାସ୍ୟା ଦିନ ପ୍ରଭୁ ନାରାୟଣ ସ୍ୱରୂପରେ ଶ୍ୱଶୁରାଳୟ ଗମନ କରିବେ, ସେମାନେ ପାଲିଙ୍କିରେ ବିରାଜମାନ କରିବେ। କେତେବେଳେ ବିମାନରେ, କେତେବେଳେ ପାଲିଙ୍କିରେ ବିରାଜମାନ କରିବେ, ତା ମଧ୍ୟ ମହାପ୍ରଭୁଙ୍କର ବାହନ। ଯିଏ ପ୍ରଭୁଙ୍କୁ ବହନ କରିକି ନିଏ ସେ ହେଉଛନ୍ତି ବାହନ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରଭୁ ଗଜ ଉଦ୍ଧାରଣ ବେଶରେ ବସିଥାନ୍ତି, ସେ ସମୟରେ ବିରାଟ ଗରୁଡ଼, କାଷ୍ଠ ନିର୍ମିତ ଗରୁଡ଼ ମହାପ୍ରଭୁଙ୍କର ନିମ୍ନ ଭାଗରେ ଥାନ୍ତି ଏବଂ ତାର ପୃଷ୍ଠ ଉପରେ ସ୍ୱୟଂ ମହାଲକ୍ଷ୍ମୀ ଶ୍ରୀଦେବୀଙ୍କୁ ଧାରଣ କରି ପ୍ରଭୁ ବିରାଜମାନ କରିଥାନ୍ତି। ତେଣୁ ଏ ତିନି ଗୋଟି ବାହନର ଚର୍ଚ୍ଚା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଗରୁଡ଼ ତାଙ୍କର ମୂଳ ବାହନ। ସେଥିପାଇଁ ଭକ୍ତ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦୁଃଖ ଦୈନ୍ୟ ନିବେଦନ କରେ। ଆଗେ କର ଯୋଡ଼ି ଜଣାଏ ପକ୍ଷୀ ଧବ, ଆର୍ତି ଜନ ଗୁହାରିକୁ ଅବଧାନ ହେବ, ଏହା ମଧ୍ୟ ଶୁଣିବାକୁ ମିଳନ୍ତି। କିନ୍ତୁ ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ପ୍ରଭୁଙ୍କର ମୂଳ ବାହନ କ'ଣ, ଆଉ ଯେଉଁ ବାହନ ପାଇଁ ଏତେ ଚର୍ଚ୍ଚା ହୁଏ, ତା ଉତ୍ତର ହେଉଛି ରଥ, ଯାହାକୁ ନେଇ ମହାପ୍ରଭୁ ବିରାଟ ରଥୋତ୍ସବର ଲୀଳା ବିଳାସ କରୁଛନ୍ତି ଏବଂ ଭକ୍ତମାନେ ସେ ରଥକୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ରଥତ୍ରୟର ବର୍ଣ୍ଣନା ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଅତି ସୁନ୍ଦର ଭାବରେ ହେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ରଥତ୍ରୟର ବର୍ଣ୍ଣନା କାର୍ଯ୍ୟକ୍ରମରେ ଆରମ୍ଭ କରିବା, ପ୍ରଥମେ ବଡ଼ ଭାଇଙ୍କ ପାଖରୁ, ଭଗବାନ ବଡ଼ ଠାକୁରଙ୍କ ନିକଟରୁ ସେ ରଥର ବର୍ଣ୍ଣନା ଶୁଭାରମ୍ଭ ହୁଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ରଥରେ ବସି ପ୍ରଭୁ ନିଜେ ଯାତ୍ରାକୁ ବାହାରିଥାନ୍ତି, ଯେଉଁ ରଥର ପ୍ରସ୍ତୁତି ପାଇଁ ଦଶହରା ଠାରୁ ପ୍ରସ୍ତୁତି ଆରମ୍ଭ ହୁଏ। ରଥ ତିଆରି ପାଇଁ ପ୍ରସ୍ତୁତି ପର୍ବ ଅକ୍ଷୟ ତୃତୀୟାରୁ ହୁଅନ୍ତିନି ଆଜ୍ଞା, ଦଶହରାଠୁ ହୁଅନ୍ତି। ନା କେମିତି? ନା ଦଶହରା ଦିନ ଶ୍ରୀମନ୍ଦିରରୁ ମାଳ ମାହାର୍ଦ ନେଇ ଶ୍ରୀମନ୍ଦିରର ରଥ ଭୋଇ ସେବକ ଏବଂ ଅମିନ ଯାଇ ପହଞ୍ଚିବେ ଗଣିଆ ଏବଂ ଦଶପଲାର ମଧ୍ୟଭାଗରେ ଥିବା ମା ଭଗବତୀ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ। ମା, ଆପଣଙ୍କୁ ମହାପ୍ରଭୁ ମାଳ ମାହାର୍ଦ ପଠେଇଛନ୍ତି, ଆପଣ ରଥ ପାଇଁ କାଠ ଯୋଗାନ୍ତୁ। ଦଶପଲା ଏବଂ ଗଣିଆ ନୟାଗଡ଼ ଜିଲ୍ଲାର ବନଖଣ୍ଡରୁ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ ନିମନ୍ତେ ଯେଉଁ ଯେଉଁ କାଠର ଆବଶ୍ୟକତା ରହିଛି, ଫାଶୀ, ଧଉରା, ଅସନ, ସେ ଭିନ୍ନ ଭିନ୍ନ କାଠକୁ ମା ଭଗବତୀ ପ୍ରେରଣ କରିବେ। ମାଘ ଶୁକ୍ଳ ପଞ୍ଚମୀ ଶ୍ରୀପଞ୍ଚମୀ ଦିନ କାଠ ଅନୁକୂଳ ହେବ। ରାମନବମୀ ଦିନ କାଠର ଚିରଟ ହେବ କରତ କଳରେ ଏବଂ ତାପରେ ଅକ୍ଷୟ ତୃତୀୟା ଠାରୁ ସମବେତ ଭାବରେ 200ରୁ ଉର୍ଦ୍ଧ୍ୱ 7 ଗୋଟି ନିଯୋଗର ସେବକମାନେ ସମସ୍ତେ ଏକତ୍ରିତ ହେବେ, ଯେଉଁଥିରେ ବିଶ୍ୱକର୍ମା ଥିବେ, କରତିଆ ଥିବେ, ରୂପକାର ଥିବେ, ଚିତ୍ରକର ଥିବେ ଏବଂ ଓଝା ମହାରଣା ଯେଉଁମାନେ ମହାପ୍ରଭୁଙ୍କ ଲୌହକାର ସେବା ସମ୍ପାଦନ କରନ୍ତି ସେମାନେ ବି ଥିବେ ଏବଂ ସର୍ବଶେଷରେ ଦରଜି। ଇଏ ସମସ୍ତଙ୍କର ସମବେତ ମେଳରେ ଏବଂ ରଥ ଭୋଇ, ଇଏ ସମସ୍ତଙ୍କର ସମବେତ ମେଳରେ ମହାପ୍ରଭୁଙ୍କ ରଥ ତିଆରି ଆରମ୍ଭ ହେବ। ପ୍ରାୟ 58 ଦିନ ଲାଗିବ ମହାପ୍ରଭୁଙ୍କ ରଥ ତିଆରିରେ ଏବଂ ସେ ରଥ ଯେତେବେଳେ ପ୍ରସ୍ତୁତ ହେଇଯିବ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୂର୍ବଦିନ ଉଭା ଯାତ୍ରା ଦିନ ସେ ରଥକୁ ଟାଣିକିରି ଅଣାଯିବ ସିଂହଦ୍ୱାର ସମ୍ମୁଖସ୍ଥ ବିଜେ ଖଳାକୁ ଏବଂ ତାପରେ ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରିବେ ଚତୁର୍ଦ୍ଧା ସ୍ୱରୂପଙ୍କ ସହିତ। ତିନି ଜଣ ଚଳନ୍ତି ପ୍ରତିମା, ମଦନମୋହନ ଏବଂ ରାମକୃଷ୍ଣ। ଆପଣଙ୍କ ସେ ତାଳଧ୍ୱଜ ରଥ କାହିଁକି ତାଳଧ୍ୱଜ ତାର ନାମ ହେଲେ? ଯେତେବେଳେ ଶାସ୍ତ୍ରକାରଙ୍କୁ ପଚରାଲା କାହିଁକି ତାଳଧ୍ୱଜ, ଶାସ୍ତ୍ରକାର ବର୍ଣ୍ଣନା କଲେ।
କହିଲେ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି 14 ବ୍ରହ୍ମାଣ୍ଡର ଧୂରକୁ ଧାରଣ କରୁଥିବା ଦେବତା, ମହାଦେବତା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ। 14 ବ୍ରହ୍ମାଣ୍ଡର କଥା ପ୍ରଭୁ ବୁଝିବେ। ବଡ଼ ଠାକୁରଙ୍କର ଦକ୍ଷିଣ ଭୁଜର ନିମ୍ନ ଭାଗରେ ଗୋଟିଏ ଦର୍ପଣ ଥାଏ। ଅସ୍ତି ହସ୍ତ ତଳେ ନିତ୍ୟଂ ନିର୍ମଳଂ ତସ୍ୟ ଦର୍ପଣಂ ତଳେ ସ୍ଥିତ୍ୱା ଅସୌ ତାଳଂ ତେନ ତାଳାଙ୍କିତ ପ୍ରଭୁ। ବଡ଼ ଠାକୁରଙ୍କର ଡାହାଣ ହାତର ତଳେ ଗୋଟେ ଦର୍ପଣ ଥାଏ। ଯେଣୁ ତଳେ ସେ ଦର୍ପଣଟି ଥାଏ, ସେ ଦର୍ପଣକୁ ତାଳ ବୋଲିକିରି ସଂସ୍କୃତରେ କୁହନ୍ତି। ଏବଂ ତାଳ ଯାହାଙ୍କର ଅଙ୍କରେ ବୋଲେ ଶ୍ରୀଅଙ୍ଗରେ ଅଛନ୍ତି, ସେ ବଡ଼ ଠାକୁରଙ୍କର ନାଁ ହେଉଛି ତାଳାଙ୍କ। ଆଉ ତାଳାଙ୍କ ଯେଉଁ ରଥରେ ବିରାଜମାନ କରିବେ ତା ନାଁ ହେଉଛି ତାଳଧ୍ୱଜ। ଏ ପ୍ରକାର ଶାସ୍ତ୍ରୀୟ ପରିଭାଷା ଶୁଣିବାକୁ ମିଳନ୍ତି ତାଳଧ୍ୱଜର ନାମକରଣକୁ ନେଇ। ନା ଆଉ ୟାର ଅନ୍ୟ ନାଁ ହେଉଛି ଶିରଧ୍ୱଜ ବା ଲାଙ୍ଗଳ ଧ୍ୱଜ। ନା କାହିଁ ନା ବଡ଼ ଠାକୁରେ ଯେଉଁ ତାଳଧ୍ୱଜ ରଥରେ ବିରାଜମାନ କରିବେ ତାର ଶାସ୍ତ୍ରୀୟପଣ ହେଉଛନ୍ତି, ଆପଣ ଦେଖିବେ ରଥ ପ୍ରତିଷ୍ଠା ସମୟରେ ଯେତେବେଳେ ଚାହାଣୀ ମଣ୍ଡପରେ ରଥଯାତ୍ରା ଦିନ ରଥ ପ୍ରତିଷ୍ଠା ହେଉଥିବେ, ଦେଉଳ ପୁରୋହିତ ଏବଂ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦିତ ହେଉଥିବେ, ଠିକ୍ ସେହି ସମୟରେ 9 ଜଣ ମୂର୍ତ୍ତିଙ୍କର ପ୍ରତିଷ୍ଠା ହେଉଥିବ। ତେବେ କି 9 ମୂର୍ତ୍ତି? ତାକୁ ରୂପକାର ବିଶ୍ୱକର୍ମା ସେବକ ପ୍ରସ୍ତୁତ କରିଥିବେ। କାଠରେ ଖୋଦିତ ହେଇଥିବ 9ଟି ମୂର୍ତ୍ତି। ଧ୍ୱଜ ଦେବତା ଏବଂ ରଥ ଆୟୁଧ। ଧ୍ୱଜ ଦେବତା ଭାବରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ପାଇଁ ନୃସିଂହ, ମହାପ୍ରଭୁଙ୍କ ରଥ ପାଇଁ ହନୁମାନ, ମା ଭଗବତୀ ସୁଭଦ୍ରାଙ୍କ ରଥ ପାଇଁ ଜୟ ଦୁର୍ଗା। ଏବଂ 6 ମୂର୍ତ୍ତି ଆୟୁଧ ବଡ଼ ଠାକୁରଙ୍କ ରଥ ନିମନ୍ତେ ହଳ ଏବଂ ମୁସଳ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିମନ୍ତେ ଶଙ୍ଖ ଏବଂ ଚକ୍ର, ଏବଂ ସୁଭଦ୍ରାଙ୍କ ରଥ ନିମନ୍ତେ ପଦ୍ମ ଆଉ କହ୍ଲାର ଇଏ ପ୍ରସ୍ତୁତ ହେଇଥିବେ। ଇଏ 6ଟି ଆୟୁଧ 9 ଧ୍ୱଜ ଦେବତାଙ୍କର ପ୍ରତିଷ୍ଠା ହେବ। ଏବଂ ତାପରେ ଯେତେବେଳେ ରଥ ପ୍ରତିଷ୍ଠା କାର୍ଯ୍ୟ ବଢ଼ି ସାରିଲା ପରେ ସେ ବର୍ଦ୍ଧନୀ ଘଟ କଳସ ଜଳକୁ ଅବିସିଞ୍ଚିତ କରାଯିବ ମନ୍ତ୍ର ସୂକ୍ତ ପାଠ ପୂର୍ବକ। ସେ ସମୟରେ ଏ ସମସ୍ତ ଆୟୁଧମାନଙ୍କୁ ରଥର ଉର୍ଦ୍ଧ୍ୱଭାଗରେ ନେଇ ସଂସ୍ଥାପନ କରିବେ କୋଠସୁଆଁସିଆ ଏବଂ ରୂପକାର ସେବକମାନେ। ନା କ'ଣ କରିବେ ସେ ସମୟରେ? ନା ବଡ଼ ଠାକୁରଙ୍କ ରଥର ଉର୍ଦ୍ଧ୍ୱଭାଗରେ ଗୋଟିଏ ଆସ୍ଥାନ ଅଛି, ଯେଉଁଠି ନୃସିଂହ ବିରାଜମାନ କରିବେ ଏବଂ ତାଙ୍କର ଉଭୟ ପାର୍ଶ୍ୱରେ ହଳ ଏବଂ ମୁସଳ ରହିବେ। ତେଣୁ ହଳ ରହୁଛନ୍ତି ଉର୍ଦ୍ଧ୍ୱଭାଗରେ, ସେ ଲାଗି ଏ ରଥର ଅନ୍ୟ ନାଁ ହେଉଛନ୍ତି ଶିରଧ୍ୱଜ, ବା ଯେଣୁ ସଂସ୍କୃତରେ ହଳକୁ ଶିର ବୋଲିକିରି କୁହନ୍ତି, ଶିରଧ୍ୱଜ ବା ଲାଙ୍ଗଳ ଧ୍ୱଜ ନାମରେ ନାମିତ। ଇଏ ଦ୍ୱିତୀୟ କାରଣ। ନା ତୃତୀୟ କାରଣ କାହିଁକି ତାଳଧ୍ୱଜ? କାଳେ ବଡ଼ ଠାକୁରଙ୍କୁ ତାଳବନରେ ଦେବତାମାନେ ଏ ରଥ ପ୍ରଦାନ କରିଥିଲେ ବୋଲି ୟାର ଅନ୍ୟ ନାଁ ହେଉଛନ୍ତି ତାଳଧ୍ୱଜ। ଏ ପ୍ରକାର ନାମକରଣ ଦେଖିବାକୁ ମିଳନ୍ତି। ଯଦି ଆପଣ ବଡ଼ ଠାକୁରଙ୍କ ରଥର ସ୍ୱତନ୍ତ୍ରତା ଦେଖିବେ, ଯେଉଁ ବିଚିତ୍ର ପ୍ରଭା ଉପରେ ମହାପ୍ରଭୁ ମଣ୍ଡନ କରିକିରି ବସନ୍ତି, ସେ ପ୍ରଭାର ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଭଗବାନ ଶଙ୍କର ଆଉ ଗୋଟିଏ ପଟେ ଦେବର୍ଷି ନାରଦ। ଜଣଙ୍କ ହାତରେ ଡମ୍ବରୁ ଅଛି, ଆଉ ଜଣଙ୍କ ହାତରେ ବୀଣା ଅଛନ୍ତି। ଏ ଉଭୟ ପ୍ରଣତ ମୁଦ୍ରାରେ ଅପେକ୍ଷା କରିକି ଥାନ୍ତି ବଡ଼ ଠାକୁରଙ୍କ ଦର୍ଶନ ନିମନ୍ତେ। ନିମ୍ନ ଭାଗରେ ଆପଣ ଦେଖିବେ ମତ୍ସ୍ୟପଟା, ଦୁଇଟି ମତ୍ସ୍ୟ ପରସ୍ପର ମୁଖାକୃତି ହେଇକି ବଡ଼ ଠାକୁରଙ୍କୁ ସେମିତି ସନ୍ଦର୍ଶନ କରୁଥିବେ। ନା ମତ୍ସ୍ୟ କାହିଁକି? ନା ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ମାଛ ହେଉଛି ଭକ୍ତିର ପ୍ରତୀକ। ଯିଏ ଭକ୍ତି ସିଦ୍ଧାନ୍ତକୁ ବିଶ୍ୱାସ କରେ ସେ ମତ୍ସ୍ୟ ଭକ୍ତି କରେ। ଆପଣ କହିବେ ମତ୍ସ୍ୟ ଭକ୍ତି କ'ଣ ମାଛ ଖାଇବା? ନା ନା ଆଜ୍ଞା, ଯେମିତି ମାଛକୁ ପାଣିରୁ ବାହାର କରିଦେବେ, ଯେତେବେଳେ ଆପଣ ଜଳ ସ୍ରୋତରୁ ମାଛକୁ ଅଲଗା କରିଦେବେ, ମାଛ ବଞ୍ଚିପାରିବ? ଛଟପଟ ହେଇଯିବ, ଲାଗିବ ତା ପ୍ରାଣ ଛାଡ଼ିକି ପଳାଉଛି। ସେମିତି ଜଳ ହେଉଛନ୍ତି ବଡ଼ ଠାକୁରେ। ଆଉ ଆମ ଭଳି ଯେଉଁ ଭକ୍ତମାନଙ୍କ ହୃଦୟଟା ମାଛ ଭଳିଆ, ଯେତେବେଳେ ପ୍ରଭୁଙ୍କଠୁ ଦୂରେଇ ଯିବେ ନା, ସେମିତି ଛୋଟ ଛୋଟ ଭାବନା ଆସିଯିବ, ପ୍ରଭୁ ସର୍ବସ୍ୱ ପଳେଇଲା। ମାଛକୁ ଜଳରୁ ବାହାର କଲେ ମାଛର ଯେଉଁ ଅବସ୍ଥା ହୁଏ, ଯଦି ସେ ପ୍ରକାର ବିରହ ବିପ୍ରଲମ୍ବ ବିୟୋଗର ଅନୁଭବ ଆପଣଙ୍କର ହେଇଗଲା, ଆପଣ ନିଶ୍ଚିତ ହେଇଯିବେ ମୁଁ ମତ୍ସ୍ୟ କୋଟିର ଭକ୍ତ। ଆଉ ସେ ମତ୍ସ୍ୟ କୋଟିର ଭକ୍ତଙ୍କୁ ମହାପ୍ରଭୁ ନିଜର ନିମ୍ନ ଭାଗରେ ଧାରଣ କରେଇଛନ୍ତି। ଏବଂ ତାପରେ ଆପଣ ଦେଖିବେ ଧେନୁପଟା, ତାପରେ ହଂସପଟା। ସଖୀମାନେ ଚତୁଃପାର୍ଶ୍ୱର ବେଷ୍ଟନୀ ମଧ୍ୟରେ ରହିଛନ୍ତି। ଯେତେ ବର୍ଷା ହେବା ପରେ ମଧ୍ୟ ଆଷାଢ଼ ମାସରେ ନିଶ୍ଚିତ ଭାବରେ ବର୍ଷଣ ମୁଖର ଶ୍ରୀକ୍ଷେତ୍ର ଥିବ, ହେବା ପରେ ମଧ୍ୟ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ ଗୋଟିଏ ଜଳବିନ୍ଦୁ ପଡ଼େନି। କାହିଁ ଜାଣିଛନ୍ତି? ସ୍ୱତନ୍ତ୍ର ପିତ୍ତଳର କନକମୁଣ୍ଡି ନିର୍ମାଣ ହେଇଥାନ୍ତି। କାଠ କନକମୁଣ୍ଡି ତଳେ ପିତ୍ତଳର ସ୍ୱତନ୍ତ୍ର ଚାଦର ପ୍ରସ୍ତୁତ ହେଇକି ଥାନ୍ତି। କୌଣସି କ୍ଷତି ହେବନି ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ। ନା ତାପରେ ଆମେ ଦେଖିବା ରଥର ଉଭୟ ପଟେ, ଯେତେବେଳେ ଆମେ ରଥର ମଧ୍ୟକୁ ପ୍ରବେଶ କରୁଛେ, ଦୁଆର ବେଢ଼ାର ନିମ୍ନ ଭାଗରେ ନାଟଗଡ଼, ସେଠି ରାହୁମୁଖ ଦୁଇ ପଟେ ଶୋଭାୟମାନ ହେଉଥିବ ଏବଂ ନାଟଗଡ଼ର ଉର୍ଦ୍ଧ୍ୱ ଭାଗରେ ଦୁଆର ବେଢ଼ା, ଚାରିଗୋଟି ଦୁଆର ବେଢ଼ା ଏବଂ ତାପରେ ଠେକେରା ବାଡ଼। ଆପଣ ଦେଖିଥିବେ ରଥର ଚତୁଃପାର୍ଶ୍ୱରେ ଠେକେରା ବାଡ଼ ଦିଆଯାଇଥିବ ଏବଂ ରଥଭୂମି।
ଏ ହେଉଛନ୍ତି ସାଧାରଣ ବର୍ଣ୍ଣନା। ଯଦି ଆପଣ ରଥ ସଂହିତା ଆଦି, ଶିଳ୍ପଚନ୍ଦ୍ରିକା ଆଦି ଗ୍ରନ୍ଥକୁ ପାଠ କରିବେ, ରଥର ବିଶଦ ମହିମା ଗାନ କରାଯାଇଛି। ରଥ ଗୋଟେ ମନୁଷ୍ୟର ଶରୀର ଭଳିଆ, ପାଦଠୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗର ବିଶଦ ମହିମା ଏବଂ ତାର ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି ରଥକୁ।
ସେ ବଡ଼ ଭାଇ ବଳଭଦ୍ର, ସେ ହଳଧର ଏବଂ ସେ ଚଢ଼ନ୍ତି ତାଳଧ୍ୱଜ ରଥରେ। ଭକ୍ତି ଭାବର ବଡ଼ଦାଣ୍ଡରେ ଯେତେବେଳେ ତାଳଧ୍ୱଜ ରଥ ଘର ଘର ନାଳରେ ଗଡ଼ି ଚାଲେ, ସେତେବେଳେ ସମସ୍ତେ ସେଇ ଭକ୍ତିକୁ ଅନୁଭବ କରନ୍ତି, ସେଇ ବଳଭଦ୍ରଙ୍କୁ ଅନୁଭବ କରନ୍ତି। ଆମେ ଅଧିକ ଚର୍ଚ୍ଚା କରିବା ଏ ସମ୍ପର୍କରେ। ମୋ ସହିତ ଦୈତାପତି ସେବାୟତ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣ।
ଜୟ ଜଗନ୍ନାଥ।
ସାର୍, ଯଦି ତାଳଧ୍ୱଜ ରଥର ବିଶେଷତ୍ୱକୁ ଆପଣ ଦେଖିବେ, ତାଳଧ୍ୱଜ ରଥର ଆୟୁଧ, ତାଳଧ୍ୱଜ ରଥର ସମସ୍ତ ରଥଶାସ୍ତ୍ର ଅନୁସାରେ ଯାହା ନିର୍ମାଣ ଶୈଳୀକୁ ଆପଣ କେମିତି ଦେଖନ୍ତି?
ତାଳଧ୍ୱଜ ରଥ ପ୍ରଭୁ ବଳଭଦ୍ରଙ୍କର ରଥ ଏବଂ ବଡ଼ ଠାକୁର ପ୍ରଥମେ ବିରାଜମାନ କରନ୍ତି ରଥଯାତ୍ରାରେ। ପ୍ରଭୁ ଭାଇ ଭଉଣୀକି ନେଇ ଏଇ ଗୋଟିଏ ଯାତ୍ରା କରନ୍ତି, ଯାହାକି ଲକ୍ଷ୍ମୀଙ୍କୁ ସେ ଛାଡ଼ି ଦେଇ ଯାଆନ୍ତି। ଯେତେ ଯାତ୍ରା ଶ୍ରୀମନ୍ଦିରରେ ଥାଏ, ସବୁଠି ଲକ୍ଷ୍ମୀ ମାଆଙ୍କୁ ପ୍ରଭୁ ନେଇ ଯାତ୍ରା କରନ୍ତି। ଏଇ ଗୋଟିଏ ଯାତ୍ରା ଯିଏକି ପରିବାରକୁ ନେଇ ଭଗବାନ କରନ୍ତି, ସିଏ ହେଉଛି ରଥଯାତ୍ରା, ଘୋଷଯାତ୍ରା। ବଳଭଦ୍ର ପ୍ରଭୁ ପ୍ରଥମେ ବିରାଜମାନ କରନ୍ତି ତାଳଧ୍ୱଜ ରଥରେ ଏବଂ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ହିଁ ରଥ ଟଣାଯାଏ। ଯେପରି ଭାବରେ ବଳଭଦ୍ର ମହାପ୍ରଭୁଙ୍କର ଅସ୍ତ୍ର ଏବଂ ଚତୁଃପାର୍ଶ୍ୱରେ ନବଗ୍ରହ, 9 ଜଣ ଦେବାଦେବୀ, ରଥ ସାଇଡ଼ରେ ସାରଥୀ, ସାମ୍ନାରେ ଘୋଡ଼ା, ଏ ସମସ୍ତ ପ୍ରକାର ଦେବାଦେବୀଙ୍କୁ ନେଇ ପ୍ରଭୁ ଯାତ୍ରା କରନ୍ତି। ଏବଂ ବଳଭଦ୍ର ମହାପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭ କରନ୍ତି, ସମସ୍ତେ ଅତି ଆନନ୍ଦର ସହିତ, କାହିଁକିନା ସୁଦର୍ଶନ ପ୍ରଭୁ ପ୍ରଥମେ ରାସ୍ତାକୁ ଶୋଧ କରନ୍ତି ଆସିକି ସମ୍ପୂର୍ଣ୍ଣ ଭାବରେ, ପରେ ପରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଏବଂ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରନ୍ତି। ଏବଂ ବଡ଼ ଠାକୁର ଯେହେତୁ ବଡ଼ ଭାଇ ହିସାବରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସମ୍ମାନ ଦିଅନ୍ତି, ସେ ପ୍ରଥମେ ରଥ ଟଣା ବଳଭଦ୍ର ମହାପ୍ରଭୁଙ୍କ ଠାରୁ ଆରମ୍ଭ କରାଯାଏ ଏବଂ ଘୋଷଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ହୁଏ।
କିନ୍ତୁ ବଳଭଦ୍ରଙ୍କ ରଥ ଆଗେ ଆଗେ ଗଡ଼ି ଚାଲେ, ପୁରା ଅତି ସୁନ୍ଦର ଭାବରେ ଗଡ଼ି ଚାଲେ। ଯେମିତି ନନ୍ଦିଘୋଷ ରଥ ଅଟକି ଯାଏ, ଯାତ୍ରା ଯାଇପାରେନି ଗୋଟିଏ ଦିନରେ ସୂର୍ଯ୍ୟାସ୍ତ ପୂର୍ବରୁ ଯେତିକି ଟଣା ହୁଏ, କିନ୍ତୁ ବଳଭଦ୍ରଙ୍କ ରଥ କେମିତି ଗଡ଼ି ଚାଲେ? ସେ କ'ଣ ଏତେ ଖୁସି ବାସିଆ ଲୋକ?
ପ୍ରଭୁ ପ୍ରଥମେ ରାସ୍ତାକୁ ଖାଲି କରିଦେଇ ଯାଆନ୍ତି, କେଉଁ ପ୍ରଭୁ ଆସିବେ ଜଗନ୍ନାଥ, ସମସ୍ତଙ୍କର ଇଚ୍ଛା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ରଥାରୂଢ଼। ତେଣୁ ବଳଭଦ୍ର ପ୍ରଭୁ ମଧ୍ୟ ତାଙ୍କ ସ୍ୱ ଇଚ୍ଛାରେ ସେଇ ରଥ ଚଲାନ୍ତି। ଏବଂ ଆପଣ ଗୋଟେ ଜିନିଷ ଦେଖିଥିବେ ଯେ ଘୋଡ଼ାର ମୁହଁ ଯେପରି ଭାବରେ ବନ୍ଧା ହେଇଥିବ, ରଥ ସେଇପଟ ଆଡ଼କୁ ଚାଲୁଥିବ। ତେଣୁ ଯେଉଁ ଘୋଡ଼ାର ସେବକମାନେ ଅଛନ୍ତି, ସେମାନେ ସେହିପରି ଭାବରେ ଘୋଡ଼ାକୁ ବାନ୍ଧିବେ, ଯେପରିକି କେଉଁଠି ମୋଡ଼ ଦରକାର, କେଉଁଠି ମହାପ୍ରଭୁଙ୍କ, ସେସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଏଇ ଯାତ୍ରା କରିଥାନ୍ତି। ଏବଂ ମହାପ୍ରଭୁ ନବନାତ୍ମକ ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ।
କିନ୍ତୁ ଚକ ଆଉ ଉଚ୍ଚତାକୁ ଛାଡ଼ିଲେ ଆପଣ କ'ଣ ଭିନ୍ନତା ପରିଲକ୍ଷିତ କରନ୍ତି ସାନ ଭାଇଙ୍କ ରଥଠାରୁ ବଡ଼ ଭାଇଙ୍କର?
ଚକ ଦେଖନ୍ତୁ, ରଥର ପରିସୀମା ଦେଖନ୍ତୁ, ରଥର ଉଚ୍ଚତା ଦେଖନ୍ତୁ, ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥର ଉଚ୍ଚତା ଚକ ଟିକେ ଅଧିକା ରହିବ। ପରେ ପରେ ବଳଭଦ୍ର ମହାପ୍ରଭୁଙ୍କର 14 ଚକ ବିଶିଷ୍ଟ ଏଇ ତାଳଧ୍ୱଜ ରଥ। ତେଣୁ ଯେଉଁ ସମ୍ପୂର୍ଣ୍ଣ ଘୋଷଯାତ୍ରା ଇଏ ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା। ତେଣୁ ଯେତେବେଳେ ଆମେ ଦେଖିଦେବେ ରଥ ଖଳାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଏ ଏବଂ ନବଯୌବନ ଦର୍ଶନ ଦିନ ଆଜ୍ଞାମାଳ ପାଏ, ପ୍ରଥମେ ଘୋଷଯାତ୍ରାର ଚକ ଗଡ଼େ ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ଏଇ ଘୋଷଯାତ୍ରା ପ୍ରଭୁଙ୍କର, ପ୍ରଭୁ କଳିଯୁଗରେ ବଳଭଦ୍ର ସୁଭଦ୍ରାଙ୍କୁ ସାଙ୍ଗରେ ରଖି ଯାତ୍ରା କରନ୍ତି। ତେଣୁ ସମ୍ପୂର୍ଣ୍ଣ ଏଇ ଯେଉଁ ଯୁଗ ଏ ପ୍ରଭୁଙ୍କର ଆଶୀର୍ବାଦରେ ଏଇ ଯାତ୍ରା ହୁଏ। ତେଣୁ ବଳଭଦ୍ର ମହାପ୍ରଭୁ ପ୍ରଥମେ ଆଗେଇ ଯାଆନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଅନ୍ତି ତାଙ୍କ ଭାଇ ଭଉଣୀ ଆସିବା ପାଇଁ।
କିନ୍ତୁ କୋଉ କୋଉ ସେବାୟତ ମାନେ ଏଠି ଆପଣମାନେ ରୁହନ୍ତି ବଳଭଦ୍ରଙ୍କ ରଥରେ ଯଦି ଆପଣ ଦେଖିବେ, ବଳଭଦ୍ରଙ୍କ ବାଡ଼ରେ ଯଦି ଦେଖିବେ ଆପଣ?
ସେବାୟତ ମନ୍ଦିର ଭିତରେ ଯେଉଁ ସେବାୟତମାନେ ସେବା କରନ୍ତି ଦୈନନ୍ଦିନ, ସେମାନଙ୍କର ସେବା ମଧ୍ୟ ସେଇଦିନ ଯେଉଁ ସେବାୟତମାନଙ୍କ ଥାଏ, ସେମାନଙ୍କ ଭିତରୁ ଯେପରି ଆମର ସ୍ୱର ବଡ଼ୁ ସେବାୟତ କୁହନ୍ତୁ, ଗରାବଡ଼ୁ ସେବାୟତ କୁହନ୍ତୁ, ପତ୍ରୀ ବଡ଼ୁ ସେବାୟତ କୁହନ୍ତୁ, ଏଇ ତିନି ଜଣ ତିନି ରଥରେ ବାଣ୍ଟି ହୋଇଥାନ୍ତି। ଯେମିତି ଆମର ବଳଭଦ୍ର ରଥରେ ରହିବେ ପତ୍ରୀ ବଡ଼ୁ, ଆମର ମଝି ରଥରେ ରହିବେ ଗରାବଡ଼ୁ ଏବଂ ମହାପ୍ରଭୁଙ୍କ ରଥରେ ରହିବେ ସୁଆର ବଡ଼ୁ। ଦୈତାପତିମାନେ ଗୋଷ୍ଠୀଗତ ସେବା ହିସାବରେ ସେ ବାଡ଼ ହିସାବରେ ସମ୍ପୂର୍ଣ୍ଣ ବଳଭଦ୍ରଙ୍କ ବାଡ଼ର ଯେଉଁ ଦୈତାପତିମାନେ ସେମାନେ ବଳଭଦ୍ରଙ୍କ ରଥରେ ରହନ୍ତି ଏବଂ ଘଣ୍ଟୁଆ ସେବାୟତ ଚକ ଅନୁସାରେ ରହନ୍ତି, କାହାଳିଆ ମଧ୍ୟ ଲୋକନାଥଙ୍କର ରହନ୍ତି ଏବଂ ଆପଣଙ୍କ ଡାହୁକ ରହନ୍ତି। ଏପରି ବିଭିନ୍ନ ପ୍ରକାର ସେବାୟତ ବଳଭଦ୍ରଙ୍କ ରଥରେ ରହନ୍ତି, ଯାହାକି ମହାପ୍ରଭୁଙ୍କ ଏ ଘୋଷଯାତ୍ରାରେ ନିଜକୁ ସାମିଲ କରନ୍ତି।
ରଥ ଉପରେ ଅନେକ କାର୍ଯ୍ୟ ମଧ୍ୟ ହୋଇଥାଏ, ବିଶେଷ କରିକି ରଥଯାତ୍ରା ଆରମ୍ଭରୁ ଯେମିତି ରଥ ପ୍ରତିଷ୍ଠା ମଧ୍ୟ ହୁଏ, ତାପରେ ଫେରିବା ପର୍ଯ୍ୟନ୍ତ ରଥ ଉପରେ କୋଉ କୋଉ କାର୍ଯ୍ୟ ସମାପନ ହୁଏ?
ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇ ଏ ରଥ କାର୍ଯ୍ୟ ନିର୍ମାଣ କରାଯାଇଥାଏ। ପରେ ପରେ ଭଉଁରୀ ଦିନ ପୁନଶ୍ଚ ମହାପ୍ରଭୁଙ୍କ ଆଜ୍ଞାମାଳ ଯାଇ ଚକ ଅଖକୁ ଡେରା ଯାଇଥାଏ ଏବଂ ଆଗାମୀ ଆଜ୍ଞାମାଳ ସମ୍ପୂର୍ଣ୍ଣ ରଥ ହେଇଯିବା ପରେ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କର ଆଜ୍ଞା ଯାଇ ରଥ ଟଣା ହେଇ ଶ୍ରୀମନ୍ଦିର ସମ୍ମୁଖକୁ ଆସିଥାଏ। ଏବଂ ରଥ ଉପରେ ଠାକୁର ବିରାଜମାନ ହେବା ପରେ ଦୈନନ୍ଦିନ ନୀତି ଯେପରି ଭାବରେ ଆମର ଶ୍ରୀମନ୍ଦିରରେ କରାଯାଏ, ସେହିପରି ଭାବରେ ଦୈନନ୍ଦିନ ନୀତି ମହାପ୍ରଭୁଙ୍କର ଏଇ ରଥ ଉପରେ କରାଯାଏ। ଆପଣ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ପହୁଡ଼ ଆଳତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀତି ରଥ ଉପରେ କରାଯାଏ। କିନ୍ତୁ ଗୋଟେ ବିଶେଷ ନୀତି ଥାଏ ମହାପ୍ରଭୁଙ୍କର ଯେ ଯାତ୍ରାଙ୍ଗି ନା ମହାସ୍ନାନ। ଯେହେତୁ ମହାପ୍ରଭୁ ଯାତ୍ରାକୁ ବାହାରିଛନ୍ତି ଏବଂ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଛୁଉଁଛନ୍ତି, ତେଣୁ ଏଇ ଯାତ୍ରାଙ୍ଗି ମହାସ୍ନାନ ଅଧିକା ଥାଏ। ତେଣୁ ରଥ ଉପରେ ଯେଉଁ ନୀତି କରାଯାଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ସେହିପରି ଭାବରେ ନୀତି କରାଯାଏ ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେହିପରି ଭାବରେ ନୀତି କରାଯାଏ।
କିନ୍ତୁ ଯେତେବେଳେ ଆପଣ ଯେଉଁ ସେବାୟତଙ୍କ କଥା କହିଲେ, ଯେଉଁ ପାଳି କଥା କହିଲେ, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଯଦି ବଳଭଦ୍ରଙ୍କ କଥା ଆମେ ଦେଖିବା, ତାଙ୍କର ତାଳଧ୍ୱଜ ରଥ କଥା ଦେଖିବା, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପାଳି ନା ଯେମିତି ପ୍ରତ୍ୟେକ ଦିନମାନଙ୍କରେ ସେଇଦିନ ଯାହାର ପଡ଼ିଲା ସେଇମାନେ ହିଁ ପାଳିରେ ଥାନ୍ତି?
ମହାପ୍ରଭୁଙ୍କର ଦୈନନ୍ଦିନ ସେବାରେ କିଛି ସମ୍ପୃକ୍ତ ସେବାୟତ ଥାଆନ୍ତି ଏବଂ ତାଙ୍କର ପାଳିକୁ ତାଙ୍କ ନିଯୋଗ ତରଫରୁ ବଣ୍ଟା ଯାଇଥାଏ, କେଉଁ ଦିନ କେଉଁ ବ୍ୟକ୍ତି ମହାପ୍ରଭୁଙ୍କୁ ସେବା କରିପାରିବେ। ତେଣୁ ରଥଯାତ୍ରା ଯେଉଁଦିନ ପଡ଼ିବ ସେଇଦିନ ଯେଉଁ ପାଳିଆମାନଙ୍କର ସେବା ଥିବ ସେଇମାନେ ମଧ୍ୟ ସେବା କରିପାରିବେ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସେଇ ନିଯୋଗ କିଛି ଅଧିକା ପାଳିଆ ଦିଅନ୍ତି, କାହିଁକିନା ମହାପ୍ରଭୁଙ୍କର କାର୍ଯ୍ୟ କିପରି ସୁରୁଖୁରୁରେ ଏବଂ ଚଳଚଞ୍ଚଳ ଭାବରେ ଶେଷ ହେବ ସେଥିପାଇଁ ମଧ୍ୟ ଅଧିକ ପାଳିଆ ଦିଅନ୍ତି, ଯାହାକି ସେ ସେଇ ପାଳିଆକୁ ସହଯୋଗ କରେ କାର୍ଯ୍ୟରେ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ସେବାୟତଙ୍କ ନିକଟରୁ ଯେ କିଭଳି ଭାବରେ ବଳଭଦ୍ରଙ୍କ ରଥ ଗଡ଼ି ଗଡ଼ି ଚାଲେ ଆଉ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି ସେ ତାଳଧ୍ୱଜ ରଥର ବିଶେଷତ୍ୱ କିଭଳି ଭାବରେ ରହିଛି।
ଚତୁର୍ଦ୍ଦଶ ଚକ ବିଶିଷ୍ଟ ରଥ, 14 ଚକିଆ ରଥ, ଏଇ 14 ବ୍ରହ୍ମାଣ୍ଡର ଧୂରକୁ ଯେଣୁ ଧାରଣ କରନ୍ତି, ସେ ଲାଗି 14 ଚକର ରଥରେ ବସି ଭକ୍ତକୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଆନନ୍ଦ ପ୍ରଦାନ କରିବା ପାଇଁ ବଡ଼ ଠାକୁରେ ଗତିଶୀଳ ହୁଅନ୍ତି। ଯଦି ଆପଣ ତାଙ୍କର ସାରଥୀଙ୍କର ଚର୍ଚ୍ଚା କରିବେ, ଯାହାଙ୍କୁ ମାତଳି ନାମରେ ନାମିତ କରାଯାଇଥାନ୍ତି, ସବୁବେଳେ ବଡ଼ ଠାକୁରଙ୍କର ବାମ ପଟେ ଅପେକ୍ଷା କରିକି ରହିଥାନ୍ତି ରଥୀଙ୍କର ନିର୍ଦ୍ଦେଶକୁ, ସେ ସେମିତି ଶୋଭାୟମାନ ହେଉଥାନ୍ତି ନା। ତାପରେ ଚତୁଃପାର୍ଶ୍ୱରେ 9 ଜଣ ପାର୍ଶ୍ୱ ଦେବତାଙ୍କୁ ଆମେ ଦେଖିବାକୁ ପାଉ। ଯଦି ଆପଣ ତାଙ୍କର ସ୍ୱରୂପକୁ ସନ୍ଦର୍ଶନ କରିବେ ଦର୍ଶକ ବନ୍ଧୁ, ଜଗତରେ ଦୁର୍ଲଭ ଏ ପ୍ରକାର ସ୍ୱରୂପ। 22 ଭୁଜ ନୃସିଂହଙ୍କଠୁ କଥା ଆରମ୍ଭ ହଉ, ନିଜେ 22 ଭୁଜ ନୃସିଂହ, ଦ୍ୱାବିଂଶ ଭୁଜ ନୃସିଂହ, ସେ ସ୍ୱରୂପକୁ ଯିଏ ଦେଖିଛି ସେ ଜାଣିଛି ପ୍ରଭୁଙ୍କର 22 ଭୁଜିଆ ନୃସିଂହ। ହାତେ ଦେଉଳରେ 22 ହାତ ଦିଅଁ, ସିଂହଦ୍ୱାର ଗୁମୁଟରେ ପ୍ରବେଶ କରିବା ମାତ୍ରକେ ଆମେ ଯେଉଁ ଦକ୍ଷିଣାଭିମୁଖ ହେଇଥିବା ହାତେ ଦେଉଳରେ 22 ହାତ ଦିଅଙ୍କୁ ଦେଖୁ, ସିଏ ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବତା ଭାବରେ ସେମିତି ଅବସ୍ଥାନ କରିଛନ୍ତି। ରଥର ଉର୍ଦ୍ଧ୍ୱ ଭାଗରେ ନୃସିଂହ ଅଛନ୍ତି ରଥରକ୍ଷକ ହେଇ, ଧ୍ୱଜ ଦେବତା ହେଇ, ଆଉ ନିମ୍ନ ଭାଗରେ ପାର୍ଶ୍ୱ ଦେବତା ଭାବରେ ସେମିତି ନୃସିଂହ ବିରାଜମାନ କରିଛନ୍ତି। ନାଉ ନା ଷଡ଼ାନନ, ସ୍ୱୟଂ ଭଗବାନ ଶଙ୍କରଙ୍କର ଯେ ପୁତ୍ର ସ୍କନ୍ଦ, ଯିଏ ମହାପ୍ରଭୁଙ୍କର ମହିମାକୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରିଛନ୍ତି, ସେହି ସ୍କନ୍ଦ ଷଡ଼ାନନ କାର୍ତ୍ତିକେୟ ନିଜର ମୟୂର ବାହନ ସହିତ ସେମିତି ଶୋଭାୟମାନ ହେଉଛନ୍ତି। ନାଉ ନା ନଟ ଗଣେଶ, ନାଟୁଆ ଗଣେଶ ମଧ୍ୟ ରହିଛନ୍ତି, ନୃତ୍ୟ ଗଣପତି, ତାଙ୍କର ମଧ୍ୟ ଦର୍ଶନ ହୁଅନ୍ତି। ନା ଆଉ କାହାଙ୍କୁ ଆମେ ଦେଖେ ନା ହସ୍ତିନା ବଳରାମ। ଆପଣ ଦେଖିବେ ଭଗବାନ ବଡ଼ ଠାକୁର ଯିଏ ହସ୍ତିନା ବଳରାମ ଭାବରେ ଗୋଟିଏ ହସ୍ତରେ ଧାରଣ କରିଥିବେ ହଳ, ଆଉ ଗୋଟିଏ ହସ୍ତ ଧାରଣ କରିଥିବେ ମୁଷଳ। ହଳେନ ସର୍ବାନ ସୁରାର ନିକୃଷ୍ୟ ଚକାର ଚୂର୍ଣ୍ଣଂ ମୁଷଳ ପ୍ରହାର ହି ଯହ କୃଷ୍ଣ ମାସାବ୍ଦ୍ୟ ବଳଂ ବଳୀୟାନ ଭକ୍ତ୍ୟା ଭଜେତଂ ବଳଭଦ୍ର ରାମಂ, ତାଙ୍କର ମଧ୍ୟ ଦର୍ଶନ ହୁଅନ୍ତି। ଆଉ ଆମେ କାହାକୁ ଦେଖୁ ପାର୍ଶ୍ୱ ଦେବତା ଭାବରେ ନା ଭଗବାନ ବାସୁଦେବ, ଯେଉଁ ପଟ୍ଟବ୍ରହ୍ମ ଭାବରେ ଯେଉଁ ସ୍ୱରୂପଙ୍କର ଆରାଧନା କରାଯାଇଥାଏ, ଶଙ୍ଖଚକ୍ର ହଳମୁଷଳ ଧାରଣ କରିଥିବା, ଉର୍ଦ୍ଧ୍ୱ ଭାଗରେ ସପ୍ତଫେଣ ସେମିତି ବିସ୍ତାର କରିଥିବେ, ଅଣାମଣି ଫଣିକାର କ୍ଷିତିମଣ୍ଡଳ ଧାରିଣୀ, ସେଇ ଭଗବାନ ବାସୁଦେବଙ୍କ ଦର୍ଶନ ହୁଅନ୍ତି। ଏବଂ ତା ସହିତ ଗଜାନ୍ତକ, ଆପଣ ଦେଖିବେ ଯେତେବେଳେ ଗଜାସୁରକୁ ବଦ୍ଧ କରିଥିଲେ ଭଗବାନ ଶଙ୍କର, ତାଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ୱରୂପ ସେମିତି ଦୃଷ୍ଟିଗୋଚର ହୁଅନ୍ତି। ବଡ଼ ଠାକୁରଙ୍କ ରଥରେ ଗଜାନ୍ତକଙ୍କର ଦର୍ଶନ ହେଇଥାନ୍ତି। ଆଦି ଭିନ୍ନ ଭିନ୍ନ ପାର୍ଶ୍ୱ ଦେବତାଙ୍କୁ ଧାରଣ କରି ବଡ଼ ଠାକୁରେ ସେମିତି ଭକ୍ତମାନଙ୍କୁ ଦୟାଦ୍ର ଚିତ୍ତରେ ଚାହିଁ ରହିଥାନ୍ତି। ଭକ୍ତବନ୍ଧୁ ଲକ୍ଷ୍ମଣ ଅଙ୍ଗଦ ମଧ୍ୟ ସେମିତି ଶୋଭାବନ୍ତ ହେଉଥାନ୍ତି। ରାମାବତାରରେ ଯେ ଲକ୍ଷ୍ମଣ ହେଇଥିଲେ, କୃଷ୍ଣାବତାରରେ ଯେ ବଳରାମ ହେଇଥିଲେ, ଏବେ ଶ୍ରୀକ୍ଷେତ୍ରରେ ସ୍ୱୟଂ ବଳଭଦ୍ର ହେଇ ବଡ଼ବାଡ଼ ଖାଉନ୍ଦ ହେଇ ଦୟା କରୁଛନ୍ତି ଜୀବମାନଙ୍କ ପ୍ରତି। ଆଦି ବିବିଧ ଦାନ ଦକ୍ଷ ଧର୍ମ ଅର୍ଥ କାମ ମୋକ୍ଷ, ତାଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ, ଆଉ ତାଙ୍କ ରଥକୁ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ। ନିଶ୍ଚିତ ଭାବରେ ଆପଣଙ୍କୁ ଆଲୋଚନା ଆନନ୍ଦ ପ୍ରଦାନ କରିଥିବ। ଦେଖାହେବ ଆଗାମୀ ଅଧ୍ୟାୟରେ ବଡ଼ରୁ ସାନ କ୍ରମରେ ବଡ଼ ଠାକୁରଙ୍କ ରଥର ଚର୍ଚ୍ଚା ପରେ। ଆଗାମୀ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କ ରଥ ସମ୍ପର୍କିତ ଭାବକୁ ଶୁଣି ଆନନ୍ଦ ଅନୁଭବ କରିବେ।
ଜୟ ଜଗନ୍ନାଥ।
ମୋ ଜୀବନରେ ମୋର ବହୁତ ଦୁଃଖ, କିନ୍ତୁ ମୋର ଗୋଟେ ପିଲାର ବାହାଘର ଫାହାଘର ହେଇପାରୁନଥିଲା। ମୁଁ ଏଇ ଠାକୁରଙ୍କ ପାଖରେ ଆସିକି ନେତ ମାନସିକ କରିବାରୁ ତା ବାହାଘରଟି ଅଲଗା ଆରାମସେ ହେଇଗଲା। ପୁଣି ପୁଅର ମାନସିକ ରଖିଥିଲି, ନାତିଟେ ହେଲା, ନାତିର ଚୁଟି ଫୁଟି ପକେଇବି। ଆସୁ ଆସୁ ବାଟରେ ପିପିଲି ପାଖରେ ଗାଡ଼ି ଖରାପ ହେଇଗଲା। କ'ଣ କରିବି, ନୃସିଂହ ପାଖରେ ଚୁଟି ପକେଇବି, କେମିତି ଯିବି, କ'ଣ କରିବି? ଯାହା ହଉ ସେଇ ବାବାଙ୍କୁ ଡାକିଲାରୁ, ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଡାକିଲାରୁ ମୋ ଗାଡ଼ିଟି ଠିକ୍ ହେଇ ସେ ଗାଡ଼ି ନେଇକି ଆସିଲେ। ଅଟୋ କରିକି ଆଇଲେ, ଅଟୋରୁ ପୁଣି ଗାଡ଼ି ନେଇକି ଆସିଲେ କେଉଁଠି ନା ପାଟପୁର ପର୍ଯ୍ୟନ୍ତ ପଳେଇ ଆସିଲେ। ଆସିକି ଠାକୁରଙ୍କ ପାଖରେ ଚୁଟି ପକେଇ କାଲି ନରେନ୍ଦ୍ର ପାଖ ପୋଖରୀରେ ପୁଅର ଚୁଟି ପକେଇଲି, ପକେଇକି ଆଜି ଠାକୁରଙ୍କ ପାଖକୁ ଦର୍ଶନ କଲି। ବାବା ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ମୁଁ ଘର ଖଣ୍ଡ କରିପାରିନଥିଲି, ମୁଁ ସେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଘର ଖଣ୍ଡ ବି କରିପାରୁଛି।
ଗତ ବର୍ଷ ଆମେ ଗୋଟେ ରହିଥିଲୁ ଲଜରେ। ସୁନାବେଶ ଦିନ ଆସିଥିଲୁ ଦେଖିବାକୁ, ବଡ଼ ଏକାଦଶୀ ଦିନ ଠାକୁର ଦର୍ଶନ କରି ଗଲୁ। ଆମେ ଗଲୁ ଇଏ ଦେହରେ, କିନ୍ତୁ ସେ ଯେଉଁ କ'ଣ ବା ସେଇଟା କୁହନ୍ତି, ଆଉ ସେଇଟା ହେଉଛି ଜମା ହେଲାନି। ଆମେ ଯାଇ ପହଞ୍ଚି ଯାଇଛୁ, ତାପରେ ଆଉ ସେ ଜମା ଖୋଲିଲାନି। ଜଗନ୍ନାଥଙ୍କୁ ଆମେ ଡାକିଲୁ, ପ୍ରଭୁ ଜଗା ବଳିଆ, ଆମେ ଯେ ତୋତେ ଦର୍ଶନ କରିବାକୁ ଯାଇଥିଲୁ, ଆମେ କ'ଣ ଏଇଖିଣା ମରିଯିବୁ ଏଇଠି? ସେ ଜମା ଖୋଲିଲାନି, ସେ ଲିଫ୍ଟଟା ଜମା ଖୋଲିଲାନି। ତାପରେ ଗୋଟେ ଆମେ କହିଲୁ, ଆମେ କ'ଣ ଏଇଠି ମରିଯିବୁ? ଜଗା ବଳିଆ, ତୁ ମୋ ପୁଅ କୁଆଡ଼େ ଗଲୁ? ଆମେ କ'ଣ ଜମା ଯେତେ ଯାହା ଟିପିଲେ ସୁଇଚ୍ ଫୁଇଚ୍ କିଛି ହେଲାନି। ତାପରେ ସେଇଠୁ ଜଣେ ପୁରା ଡେଙ୍ଗା ହେଇକିରି, ଆପଣଙ୍କ ବାଗିଆ ଲୋକ, ଆହୁରି ଡେଙ୍ଗା, ପୁରା ସଫା ଗୋରା ହେଇକି, ଆମକୁ ସେ ଯାଇ ଖୋଲିଦେଲେ। ଆମେ ପୁରା ମାନେ ନିଶ୍ୱାସ ବି ବନ୍ଦ ହେଇଯାଇଥିଲା। ଠାକୁର ଆମ ଠାକୁର ତ ନିଜେ ଗଲେ ରଥରୁ, ଆଉ